ଜୟ ମା ମାଣିକେଶ୍ୱରୀ। ନମସ୍କାର, ମୁଇଁ ଭାଗ୍ୟ, ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଏଜ୍ ମୁଇଁ ଆଲୁ ମୁଙ୍ଗନା ବାଇଗଣ ତରକାରୀ କରିଛେ। ଆର୍ ଇ ତରକାରୀ ଭାତ, ରୁଟି, ପଖାଲ ସାଙ୍ଗେ ଖାଇବାକେ ଭଲ୍ ଲାଗ୍ସି। ତ ଚାଲନ୍, ଆଜିର ଭିଡ଼ିଓକେ ଆମେ ଆରମ୍ଭ କର୍ମା। ଆଲୁ ମୁଙ୍ଗନା ବାଇଗଣ ତରକାରୀ କରବା ଲାଗି ଆଲୁ, ମୁଙ୍ଗନା, ବାଇଗଣକେ ନୁନ୍ ହଳଦୀ ଦେଇ କରି ମୁଇଁ ସିଝେଇ ନେଇଛେ। ଦେଖନ୍, ଆଲୁ ବି ଭଲସେ ସିଝି ଯାଇଛେ। ଦୁଇଟା ପାତଲଘଣ୍ଟାକେ ମୁଇଁ କାଟି ନେଇଛେ। ଉଇଲ୍ 2 କଲି, ଲେସୁନ୍ 4-5 କଲି, ଶୁଖିଲା ଲଙ୍କା 4-5ଟା, ଜିରା 1 ଚାମଚ, ଧନିଆ 1 ଚାମଚ, ସୋରଷ ହାଫ୍ ଚାମଚକେ ମୁଇଁ ବାଟି ନେଇଛେ। ଫୁଟନା କରବା ଲାଗି ସୋରଷ ନେଇଛେ। ତ ଦେଖନ୍, ତେଲକେ ମୁଇଁ ଆଗରୁ ଗରମ କରି ସାରିଛେ। ଏବେ ସୋରଷ ଦେବି। ସୋରଷକେ ଫୁଟବା ଲାଗି ଛାଡ଼ିଦେବି। ତ ଦେଖନ୍, ସୋରଷ ଫୁଟିଗଲା ନା। ଏବେ ମୁଇଁ ଏ ମସଲାକେ ଦେବି ଆର୍ ମସଲାକେ ଭଲସେ କଷି ନେବି, ମସଲାନୁ ତେଲ ବାହାରବା ପତେ। ତ ଦେଖନ୍, ମସଲା କଷି ହେଇଗଲା ନା। ଏବେ ପାତଲଘଣ୍ଟାକେ ଦେବି, ନୁନ୍ ଦେବି ସ୍ୱାଦ ଅନୁସାରେ। ମୁଇଁ ମସଲାରେ ହଳଦୀ ବି ଦେଇ ସାରିଛେ ନା ମସଲା ବାଟବା ବେଲେ। ଏବେ ମୁଇଁ ଭଲସେ ଘାଣ୍ଟି ନେବି। ଏବେ ପାତଲଘଣ୍ଟା ସିଝବା ଲାଗି ପାଏନ୍ ଟିକେ ଦେବି ଆର୍ ଭଲସେ ଗୋଲି ଘାଣ୍ଟି ନେବି। ଏବେ ମୁଇଁ କଭର୍ କରି ଛାଡ଼ିଦେବି ପାତଲଘଣ୍ଟା ସିଝବା ଲାଗି। ତ ଦେଖନ୍, ପାତଲଘଣ୍ଟା ସିଝିଗଲା ନା। ଏବେ ମୁଇଁ ସିଝି କରି ରଖଲା ବାଇଗଣକେ ଦେବି। ପାତଲଘଣ୍ଟା ବାଇଗଣକେ ଏବେ ମୁଇଁ ବିଲି ନେବି। ପାତଲଘଣ୍ଟା ବାଇଗଣ ଭଲସେ ବିଲି ଗଲେ ତରକାରୀ ସାନିଗା ବି ହେସି ଆର୍ ତାର୍ ଟେଷ୍ଟ ଭଲ୍ ଲାଗ୍ସି। ଏବେ ମୁଇଁ ଆଲୁକେ ଦେବି, ଉଲଟ ପାଲଟ କରି ନେବି ଭଲସେ। ଏବେ ମୁଇଁ ମୁଙ୍ଗନାକେ ଦେବି ଆର୍ ମୁଇଁ ଭଲ୍ କରି ମିଶି ନେବି। ତ ଦେଖନ୍, ଭଲ୍ କରି ମିଶି ସାରିଛେ। ଏବେ ମୁଇଁ ଝୋଲ୍ କରବା ଲାଗି ପ୍ୟାନ୍ ଫୁଟେଇଦେଲି। ଆପଣ ଯେତ୍କି ଝୋଲ୍ ରଖବା ଲାଗି ଚାହିଁବେ, ସେ ଅନୁସାରେ କମ୍ ବେଶୀ ପାଏନ୍ ଦେବେ। ତ ଦେଖନ୍, ଆଗରୁ ମୁଇଁ ନୁନ୍ ଦେଇ ସାରିଛେ ନା, ଏବେ ମୁଇଁ ନୁନ୍ ନେଇ ଦିଏ ନା। ଏବେ ତରକାରୀ ଫୁଟବା ଲାଗି ଥାଲି ଗୋଟେ ଢାକିଦେବି। ତ ଦେଖନ୍, ତରକାରୀ ଆମର ଫୁଟିଗଲା ନା। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେବି ଆର୍ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ତ ଦେଖନ୍, ଗୋଟେ ପ୍ଲେଟ୍ରେ ମୁଇଁ ସର୍ଭ କରି ନେଇଛେ। ଆପଣମାନେ ଏମିତି କରି ଥରେ ଆଲୁ ବାଇଗଣ ମୁଙ୍ଗନା ତରକାରୀ କରନ୍, ଖାଇବାକେ ବହୁତ ଭଲ୍ ଲାଗ୍ବା। ଆପଣମାନକେ ଯଦି ମୋର୍ ଏଇ ଭିଡ଼ିଓ ଭଲ୍ ଲାଗିଥିବା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବେ। ପାଖେ ଗୋଟେ ବେଲ୍ ବଟନ୍ ଅଛେ, ତାକେ ଦବେଇ ଦେବେ। ଆଗକେ ଯେନ୍ ଭିଡ଼ିଓ ଛାଡ଼ବି, ସେ ଭିଡ଼ିଓ ଆପଣ ଆଗେ ଦେଖିପାରବେ। ତ ରହିଲି, ନମସ୍କାର।